ସାଧାରଣତନ୍ତ୍ର ଦିବସ ଅବସରରେ ପ୍ୟାରେଡ୍ ପଡ଼ିଆରେ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମରେ ପ୍ରଶାସନ ତରଫରୁ ପାତର ଅନ୍ତର ନୀତିକୁ ନେଇ ସାମ୍ବାଦିକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଗୋଟିଏ ପକ୍ଷରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି ବିବେଚନା କରାଯାଉଥିବା ବେଳେ ଅନ୍ୟ ପକ୍ଷରେ ସାମ୍ବାଦିକଙ୍କୁ ଉମରକୋଟ ତହସିଲଦାରଙ୍କ ତରଫରୁ ଅପମାନିତ କରାଯାଇଛି। ସାଧାରଣତନ୍ତ୍ର ଦିବସର ପ୍ରସ୍ତୁତି ବୈଠକରେ ମଧ୍ୟ ତହସିଲ ପ୍ରଶାସନ ପକ୍ଷରୁ କୌଣସି ଲିଖିତ ସୂଚନା ନ ଦେଇ ଶେଷ ମୁହୂର୍ତ୍ତରେ ଟେଲିଫୋନ ଯୋଗେ ସମ୍ପର୍କ କରି ବୈଠକରେ ଯୋଗ ଦେବା ପାଇଁ ତହସିଲଦାର କହିଥିଲେ। ପୁଣି କିଛି ଦିନ ବ୍ୟବଧାନ ପରେ ଗତକାଲି ପୁଣି ପାତର ଅନ୍ତର କରିବାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଥିଲା। ସାଧାରଣତନ୍ତ୍ର ଦିବସ ମାତ୍ର କେଇ ଘଣ୍ଟା ବାକି ଥିବା ବେଳେ ସାମ୍ବାଦିକ ସଂଘର ସଭାପତିଙ୍କୁ ହ୍ୱାଟ୍ସଆପ୍ ଜରିଆରେ ନିମନ୍ତ୍ରଣ କରାଯାଇଥିଲା। ପୁଣି ବାରମ୍ବାର ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଟେଲିଫୋନ କରି କହିବା ପରେ ଆଜି ପୁଣି ସେହି ଅପମାନକୁ ଦୋହରାଇଥିଲେ ତହସିଲଦାର। ଡିଏନ୍କେ ସ୍ଥିତ ପ୍ୟାରେଡ୍ ପଡ଼ିଆରେ ସାମ୍ବାଦିକମାନେ ପହଞ୍ଚିବା ପରେ କିଛି ବଛା ବଛା ସାମ୍ବାଦିକଙ୍କୁ ଭିଆଇପି ବ୍ୟାଚ୍ ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ ଅସମ୍ମାନ କରାଯାଇଥିଲା, ଯାହାଦ୍ୱାରା ବ୍ୟାଚ୍ ନ ମିଳିଥିବା ସାମ୍ବାଦିକମାନେ ସଭାସ୍ଥଳ ପରିତ୍ୟାଗ କରିଥିଲେ। ନବରଙ୍ଗପୁର ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।